ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଓଡ଼ିଶାର ମୟୂରଭଞ୍ଜରୁ ରଘୁନାଥ ସିଂ। ମୁଁ ଅଳ୍ପକେ ରାଗି ଯାଉଥିବା ଜଣେ ବ୍ୟକ୍ତି ଥିଲି। ଯେତେବେଳେ ଜିନିଷଗୁଡ଼ିକ ମୋ ହିସାବରେ ଘଟୁନଥିଲା, ମୋତେ ଏହା କ୍ରୋଧରେ ଭରି ଦେଉଥିଲା। ତଥାପି ମୋର କ୍ରୋଧ ଶାନ୍ତ ହେବା ପରେ ମୁଁ ନିଜ ବ୍ୟବହାର ପାଇଁ ପଶ୍ଚାତାପ କରୁଥିଲି ଏବଂ ମାନସିକ ଭାବରେ ଦୁଃଖ ପାଉଥିଲି। ମୁଁ ଶାନ୍ତ ଭାବରେ ପରିସ୍ଥିତିକୁ କାହିଁକି ସମ୍ଭାଳି ପାରୁନି ବୋଲି ପ୍ରଶ୍ନ କରୁଥିଲି ଏବଂ ଲଗାତାର ନିଜର କ୍ରୋଧକୁ ନିୟନ୍ତ୍ରିତ କରିବା ପାଇଁ ବିଭିନ୍ନ ଉପାୟ ବିଷୟରେ ଚିନ୍ତା କରୁଥିଲି। ତାପରେ ମୁଁ ପାଖ ସହରରେ ଏକ ସତ୍ସଙ୍ଗରେ ଅଂଶଗ୍ରହଣ କଲି। ଶିକ୍ଷା ଗ୍ରହଣ ପରେ କ୍ରୋଧରୁ ମୁକ୍ତି ପାଇବା ପାଇଁ ଆମକୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଠାରୁ ଦୀକ୍ଷା ନେବାକୁ କୁହାଗଲା। ଯଦିଓ ମୁଁ କିଛି ବୁଝିପାରିଲି ନାହିଁ, ତଥାପି ମୁଁ ଦୀକ୍ଷା ନେଲି। ତାପରେ ମୁଁ ଏହା ବିଷୟରେ ଅଧିକ ଚିନ୍ତା ନ କରି ମୋ ଜୀବନରେ ଆଗକୁ ବଢ଼ିଲି। 4 ମାସ ପରେ ମୋର ଜଣେ ବନ୍ଧୁ ମୋତେ କହିଲେ ଯେ ମୁଁ ଶାନ୍ତ ହୋଇଯାଇଛି ଏବଂ ପୂର୍ବପରି ଆଉ ରାଗୁନାହିଁ। ଏହା କିପରି ଘଟିଲା ବୋଲି ସେ ମୋତେ ପଚାରିଲେ। ମୁଁ ତୁରନ୍ତ ଜାଣିଗଲି ଯେ ଦୀକ୍ଷା ନେଲା ପରେ ମୋ ଭିତରେ ଏତେ ବଡ଼ ପରିବର୍ତ୍ତନ ଆସିଛି। ଏପରି ନୁହେଁ ଯେ ଏହି 4 ମାସ ମଧ୍ୟରେ କୌଣସି ଅପ୍ରିୟ ଘଟଣା ଘଟିନଥିଲା, କିନ୍ତୁ ମୁଁ ଏହାକୁ ଶାନ୍ତିର ସହିତ ନିୟନ୍ତ୍ରଣ କରୁଥିଲି। ଏହାପରେ ମୁଁ ମୁକ୍ତିମୋକ୍ଷ କ୍ଲାସ୍ ଏବଂ ଗୁରୁକୁଳ ପ୍ରକ୍ରିୟା ଗୁଡ଼ିକରେ ଅଂଶଗ୍ରହଣ କରିବା ଆରମ୍ଭ କଲି। ଆଉ ତାପରେ ମୋ ଭିତରେ ପରିବର୍ତ୍ତନ ଗଭୀର ହୋଇ ଚାଲିଲା। ମୋର ଭିତରୁ ମାନସିକ ଦୁଃଖ, ଆନ୍ତରିକ ବାର୍ତ୍ତାଳାପ, ଈର୍ଷା ଏବଂ ଅସୁରକ୍ଷିତ ଭାବନା ଗୁଡ଼ିକ ଦୂର ହୋଇଯାଇଛି। ମୁଁ ଲୋକମାନଙ୍କୁ ସ୍ୱୀକାର କରିବାକୁ ଏବଂ ସେମାନଙ୍କ ସହିତ ସଂଯୁକ୍ତତାକୁ ଅନୁଭବ କରିବାକୁ ସକ୍ଷମ ଅଟେ। ଅନ୍ୟମାନଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ହୋଇଯାଇଛି। ମୁଁ ଆନନ୍ଦ ସ୍ଥିତିକୁ ଉପଭୋଗ କରୁଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସହିତ ମୋର ସମ୍ବନ୍ଧ ଦୃଢ଼ ହୋଇଯାଇଛି ଏବଂ ମୁଁ ତାଙ୍କର ଦୈବିକ ଉପସ୍ଥିତିକୁ ଅନୁଭବ କରୁଛି। ମୋ ଜୀବନରେ ଏହିପରି ବିରାଟ ପରିବର୍ତ୍ତନ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ଚରଣ କମଳରେ କୋଟି କୋଟି ଧନ୍ୟବାଦ ଅର୍ପଣ କରିବା ସହିତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।